ରାଜଭବନରେ_ମୁଖ୍ୟମନ୍ତ୍ରୀ_ମୋହନ_ମାଝୀ। ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟପାଳଙ୍କ ନିମନ୍ତ୍ରଣ ରକ୍ଷା କରି ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସାକ୍ଷାତ ଆଜି କରିଛନ୍ତି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ପହଞ୍ଚିଛନ୍ତି ସାକ୍ଷାତ କରିବା ପାଇଁ। ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି, ଯାହା ସୂଚନା ହସ୍ତଗତ ହେଉଛି। ତେବେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ଆଜି ପହଞ୍ଚିଛନ୍ତି ଏବଂ ରାଜ୍ୟର କେମିତି ବିଭିନ୍ନ ଦିଗକୁ ନେଇକି ଉନ୍ନତି ହୋଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ, ଯାହା ସୂଚନା ରହୁଛି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବାର ମଧ୍ୟ ସୂଚନା ରହୁଛି। ପୂର୍ବରୁ ରାଜ୍ୟପାଳ ମଧ୍ୟ ଆଗରୁ ଯାଇକି ଦେଖା କରିଥିଲେ, ଆପଣମାନେ ଜାଣିଥିବେ। କିଛି ଦିନ ପୂର୍ବରୁ ପୂର୍ତ୍ତମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ, ସାକ୍ଷାତକାର କରିଥିଲେ ଏବଂ ରାଜ୍ୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଆଉ ଆଜି ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଦେଖିପାରୁଥିବେ, ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳଙ୍କ ନିମନ୍ତ୍ରଣ ରହିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ନିମନ୍ତ୍ରଣ ଅନୁସାରେ ରାଜ୍ୟପାଳଙ୍କ ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ସାକ୍ଷାତ କରିବେ ଆଜି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ସୌଜନ୍ୟମୂଳକ ସାକ୍ଷାତ ରହିଛି, ଯେହେତୁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ରାଜ୍ୟପାଳଙ୍କର ନିମନ୍ତ୍ରଣ ରହିଥିଲା, ସେ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସବୁ କିଏ ଯାଇଛନ୍ତି ସାଙ୍ଗରେ ଏବଂ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହୋଇପାରେ, ଏ ବାବଦରେ କ'ଣ ସୂଚନା ରହୁଛି?
ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଇପାରେ ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ଲୋକସେବା ଭବନରେ କନଭେନସନ ହଲରେ ଦୁଇଦିନିଆ କର୍ମଶାଳା ମଧ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ SC ST standing କମିଟିର ବୈଠକ ଥିଲା, ସେ ବୈଠକ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେହେତୁ ଶେଷ ହେଉଛି, ତ ଉଦଯାପନୀ ଉତ୍ସବରେ ରାଜ୍ୟପାଳ ନିଜେ ମଧ୍ୟ ଏକ ଭୋଜିର ଆୟୋଜନ କରିଛନ୍ତି, ଯେଉଁଥିରେ କି ମଧ୍ୟାହ୍ନ ଭୋଜନ ଆୟୋଜନ କରିଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯୋଗ ଦେବାକୁ ଯାଇଛନ୍ତି। ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅନ୍ୟ ରାଜ୍ୟର ଯେଉଁ ଡେଲିଗେସନ ଟିମ୍ ଅଛନ୍ତି ସେମାନେ ମଧ୍ୟ ଯାଇଛନ୍ତି। ପାଖାପାଖି 700 ପ୍ରତିନିଧିଙ୍କ ପାଇଁ ସେଠାରେ ଆୟୋଜନ କରାଯାଇଛି, ରାଜଭବନ ପକ୍ଷରୁ ଯାହା ସୂଚନା ରହିଛି। ଏବଂ ବଡ଼ କଥା ହେଉଛି, ତା ପୂର୍ବରୁ ମଧ୍ୟ ଆଜି ଯଦି ସକାଳେ ଦେଖିବା, ସକାଳେ ମଧ୍ୟ ବ୍ରେକଫାଷ୍ଟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ରାଜଭବନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବା ଯଦି ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି ଏବଂ ରାଜଭବନକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ନିଜର ସରକାରୀ ବାସଭବନରେ ମଧ୍ୟ ତାଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେଠାରେ ଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେଠାରେ ରାଜ୍ୟର ଯେଉଁ ପ୍ରମୁଖ ତିନି ଶିକ୍ଷା ବିଭାଗ ରହିଛି, ବୈଷୟିକ ଶିକ୍ଷା କଥା କୁହନ୍ତୁ, ଉଚ୍ଚ ଶିକ୍ଷା କଥା କୁହନ୍ତୁ, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଏ ତିନି ବିଭାଗର ସମୀକ୍ଷା ମଧ୍ୟ କରାଯାଇଛି, ଯେଉଁଥିରେ କି ତିନି ବିଭାଗର ମନ୍ତ୍ରୀଙ୍କ ସହିତ ସମସ୍ତ ଅଧିକାରୀମାନେ, ବିଭାଗୀୟ ସଚିବ ଏବଂ ଅଧିକାରୀ, ନିର୍ଦ୍ଦେଶକ ଏ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ତ ରାଜ୍ୟରେ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ରହିଛି, ନୂଆ ସରକାର ତାକୁ କେତେ ଗୁରୁତ୍ୱ ସହ ନେଇଛନ୍ତି ଏବଂ ନୂଆ ସରକାର ଯେଉଁଭଳି ଭାବରେ ଏନ୍ଇପିକୁ ଲାଗୁ କରାଯାଇଛି ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି, ରାଜ୍ୟର କିଛି ପ୍ରସ୍ତାବ ଅଛି କି ଏବଂ ରାଜ୍ୟର ଯଦି ପ୍ରସ୍ତାବ ଥାଏ ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ, କ୍ରମାନ୍ୱୟନ କରାଯିବ, ସେଥିପାଇଁ ମଧ୍ୟ ଏ ବୈଠକରେ ଆଲୋଚନା କରାଯାଇଛି। ଏବଂ ପାଖାପାଖି 1ରୁ 1.5 ଘଣ୍ଟା ଧରି ଏ ବୈଠକଟି ଚାଲିଥିଲା। ବୈଠକ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ରାଜଭବନ ଏବଂ ରାଜଭବନ ଯାଇ ସେଠାରେ ରାଜ୍ୟପାଳଙ୍କ ଦ୍ୱାରା ଯେଉଁ ନିମନ୍ତ୍ରଣ କରାଯାଇଛି ସେଠାକୁ ଯାଇଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ସେଠାରେ କରାଯିବାର ଯାହା କାର୍ଯ୍ୟସୂଚୀ ରହିଛି। ଦୁର୍ଗା,
ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର କେହି ସଦସ୍ୟ ବା ଅନ୍ୟ ଅଧିକାରୀମାନେ କେହି ଯାଇଛନ୍ତି କି?
ଦେଖନ୍ତୁ।
ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯାଇଛନ୍ତି। ଯେମିତି ଆମେ ସୂଚନା ଦେଲୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି, ଶିଳ୍ପମନ୍ତ୍ରୀ ମଧ୍ୟ ଅଛନ୍ତି, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି। ତା ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମେ ଯେଭଳି ଭାବରେ 2 ଦିନିଆ ଧରି ଏ ବୈଠକଟି ଚାଲିଥିଲା ଷ୍ଟାଣ୍ଡିଂ କମିଟିର, SC/ST standing କମିଟିର, ତେଣୁକରି ସେ ବୈଠକରେ ଯେଉଁ ପ୍ରତିନିଧିମାନେ ଆସିଥିଲେ ସେ ପ୍ରତିନିଧିମାନଙ୍କୁ ରାଜ୍ୟପାଳ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ନିମନ୍ତ୍ରଣ ରକ୍ଷା କରି ସେଠାକୁ ସମସ୍ତେ ଯାଉଛନ୍ତି। ପାଖାପାଖି 700 ପ୍ରତିନିଧିଙ୍କ ପାଇଁ, ଡେଲିଗେସନଙ୍କ ପାଇଁ ସେଠାରେ ମଧ୍ୟ ଆୟୋଜନ କରାଯାଇଛି।
ତେବେ ଏହି ସମୟରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବାର କିଛି ସମ୍ଭାବନା ରହୁଛି? ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେହେତୁ।
ଦେଖନ୍ତୁ, ଯେହେତୁ ଏହା ଏକ ସୌଜନ୍ୟମୂଳକ ବୈଠକ ରହିବ ବା ଯେହେତୁ ରାଜ୍ୟପାଳ ନିଜେ ମଧ୍ୟ ଡାକିଛନ୍ତି ରାଜଭବନକୁ, ତେଣୁକରି ଏଥିରେ କୌଣସି ବେଶୀ କିଛି ଆଲୋଚନା ହେବାର ଯଦିଓ ଅବକାଶ ନାହିଁ, କିନ୍ତୁ ହୁଏତ ଡିନର ଲଞ୍ଚ ଟେବୁଲରେ ମଧ୍ୟ କିଛି କଥାବାର୍ତ୍ତା ହୋଇଥାଇପାରନ୍ତି, କିଛି ଆଲୋଚନା ମଧ୍ୟ ହୋଇପାରେ। ସେ ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ କଥା ହେଉଛି ଯେ ଯେତେବେଳେ ରାଜଭବନରେ ସମସ୍ତେ ଯାଇଛନ୍ତି, ଓମ୍ ବିର୍ଲା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମିଶିବାର ମଧ୍ୟ
ନିଶ୍ଚିତ ଭାବରେ ସୌଜନ୍ୟମୂଳକ ସାକ୍ଷାତ ଆମେ କହିପାରିବା। ରାଜ୍ୟପାଳଙ୍କ ନିମନ୍ତ୍ରଣ ଅନୁସାରେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ।